ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଦୀପାବଳି ତ ଇଏ 3 ଦିନ ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ପୁରା ଆବାଜରୁ ତ ଆପଣମାନେ ଜାଣିପାରୁଥିବେ, ସାଉଣ୍ଡରୁ। ଦେଖନ୍ତୁ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଅଛି। ଏଇଟା ବାହାରେ ମୁଁ ଏମିତି ରଖିଥିଲି, ଡବାରେ ବି ରଖିନି। ଏମିତି ଖୋଲା ରଖିଲେ ହେଲେ ବି ଆପଣଙ୍କର ନା ବହୁତ ସୁନ୍ଦର, ବହୁତ ଦିନ ରହିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଏମିତି ବି ବନେଇ ପାରିବେ। ଆଉ ମୁଁ ଆପଣଙ୍କୁ ଭାଙ୍ଗିକିରି ବି ଦେଖାଉଛି। ଦେଖନ୍ତୁ ଦେଖନ୍ତୁ, ପୁରା ଚୁରଚୁର ହେଇଯାଉଛି ଆଉ ଖାଇବାକୁ ବି ବଢ଼ିଆ। ଏଇଟା ବାହାରେ ଥିଲା ଫ୍ରେଣ୍ଡସ୍, ମୁଁ ଡବାରେ ବି ରଖିନି, ବୁଝିଲେ। ଏଇଟା ଦେଖନ୍ତୁ କେତେ ସୁନ୍ଦର ହେଇଯାଉଛି, ସାଉଣ୍ଡ ତ ଆପଣ ଜାଣିପାରୁଥିବେ। ଏଇଟା ଦେଖନ୍ତୁ, ଶିରା ବାଲା, ମାନେ କମ୍ ଶିରା ଦେଇକିରି ବନେଇଥିଲି ନା, ବହୁତ ବଢ଼ିଆ ଲାଗୁଛି ଖାଇବା ପାଇଁ। ଆପଣମାନେ ବି ଏମିତି ବନେଇକିରି ଖାଇପାରିବେ। ଚାଲନ୍ତୁ, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ସବୁ ଟ୍ରିକ୍ ଗୁଡ଼ିକ, ଆଉ କେମିତି ଏମିତି ପୁରା ହ୍ୱାଇଟ୍ ବାଲା ଆପଣମାନେ କରିପାରିବେ କି ଯେଉଁଟା ବେଶୀ ଡାର୍କ ହେବନି, ଯେଉଁଟା ଡାର୍କ ବାଲା ଖରାପ ଦେଖାଯାଏ ସେମିତି ହେବନି। କେତେ ସୁନ୍ଦର ଭାବରେ ଏମିତି ହ୍ୱାଇଟ୍ ହ୍ୱାଇଟ୍ ବାଲା କେମିତି କରିବେ, କ'ଣ ଟ୍ରିକ୍ ନେଇକରି ଏକଦମ ସିମ୍ପଲ୍ ହିସାବରେ ଆପଣମାନେ ନା ବହୁତ ବଢ଼ିଆ କରିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆସନ୍ତୁ ବନେଇବା ଗୋଟେ କପ୍ ମଇଦାରେ ବହୁତ ସାରା ମିଠା ଗଜା। ତ ସେଥିପାଇଁ ଏମିତି ପତ୍ର ଗଜା ବା ମିଠା ଗଜା ବନେଇବା ପାଇଁ ପ୍ରଥମେ ଆମେ ମଇଦାକୁ ଛାଣି ନେବା। ଏମିତି ଗୋଟେ କପ୍ ମଇଦା ନେଇଛି ଆଉ ତାକୁ ଛାଣିଦେଲେ ସେଥିରେ ଯାହା ଥିବ, ଯଦି ଡଷ୍ଟିଂ ଥିବ, ସେ ବାହାରିଯିବ। ଏବେ ଆମେ ସେଥିରେ ଦେଇଦେବା ଗୋଟେ ଚାମଚ ଘିଅ। ଘିଅ ଦେଲେ ନା ଆପଣ ଲଙ୍ଗ୍ ଲାଷ୍ଟିଂ ଇଏକୁ କରିବ ଆଉ ବହୁତ ଦିନ ଯଦି ଆପଣ ଅଧିକା କ୍ୱାଣ୍ଟିଟିର ବନାଉଥାନ୍ତି, ରଖୁଥାନ୍ତି ନା, ହେଲେ ଭଲ ସ୍ମେଲ୍ ଆସେ। ବିଲକୁଲ ଅଏଲ୍ର ଯେଉଁ ସ୍ମେଲ୍ଟା ନା, ଖତରା ସେଣ୍ଟ ବିଲକୁଲ ଆସିବନି। ତ ତାକୁ ତାପରେ ଦେଇଦେବା ଏଠି 5-6 ଚାମଚ ତେଲ ଆଉ ଏଠି ଦେଇଦେଇଛି ଲୁଣ। ଯଦି ପୁରା ଘିଅ ଦେବେ ନା ତ ଭଲ ହେବ। ତ ଘିଅ ବି ପୁରା ଦେଇପାରିବେ କିମ୍ବା ତେଲ ବି ପୁରା, ଯଦି ଘିଅ ଯେମିତି ଯାହାକୁ ପସନ୍ଦ ନାହିଁ ହେଲେ ସେମାନେ ପୁରା ତେଲରେ ବି କରିପାରିବେ। ଏକୁ ଏବେ ଦୁଇ ହାତ ଲଗେଇ କରି ନା ଭଲ ଭାବରେ ଏମିତି ମିଶାଇଦେବା। ତାପରେ ମୁଠା କରି ଦେଖିବା। ଦେଖିବା ଆମର ଏମିତି ମିଠା ହେଉଥିଲେ ନା ଆମର ଭଲ ଭାବରେ ଯେଉଁ ଗଜାଟି ବଢ଼ିଆ ହେବ। ଏବେ କ'ଣ କରିବା? ଅଳ୍ପ ଅଳ୍ପ ପାଣି ଦେଇକରି ତାକୁ ଭଲରେ ଚକଟିବା। ଏକାଥରେ ବେଶୀ ପାଣି ଦେବେନି, ନହେଲେ ପାଣିଆ ହେଇଯିବ। ପାଣିଆ ହେଲେ ଆମର ବହୁତ ସମୟ ଲାଗିବ ଗଜା କ୍ରଞ୍ଚି କରି ହେବା ପାଇଁ, ତା ସହିତ ଆମର ଟାଇମ୍ ବି ଅଧିକା ଲାଗିଯିବ। ସେଥିପାଇଁ ଅଳ୍ପ ଅଳ୍ପ ପାଣି ଦେଇକି ଟିକେ ଟାଇଟ୍ do କରିକି ଆମେ ଚକଟିବା। ଯେମିତିକି ରୁଟି କରୁଛେ ନା, ତାଠୁ ଆଉ ଟିକିଏ ନାକୁ ଟାଇଟ୍ ରହିବ। ସେଇ ପ୍ରୋସେସ୍ରେ କରିବେ ହେଲେ ଆପଣଙ୍କର ଗଜା ବିଲକୁଲ ନରମ ପଡ଼ିବନି ବା ଆପଣ କେବେ ବି ଫେଲୁଅର୍ ହେବେନି। ଏବେ ତାକୁ ଢାଙ୍କି କରି ରଖିଦେବା। ଏମିତି ଟାଇଟ୍ ଗୁନ୍ଥିଲା ପରେ ଏମିତି ଆମେ ଢାଙ୍କି କରି ରଖିଦେବା 10ରୁ 12 ମିନିଟ୍। ତାପରେ ଆଉ ଥରେ ଆମେ ତାକୁ ସେଟ୍ କରିକି ଆଉ ଟିକେ ଚକଟି ନେବା। ଚକଟିଲେ ଯେତିକି ଟିକେ ସଫ୍ଟ ହେଇଥିବ ନା, ସେ ଭଲ ଭାବରେ ସେଟ୍ ହେଇଯିବ ଆଉ ଟିକେ ନରମ ନିଶ୍ଚିତ ପଡ଼ିଯିବ। ଏବେ ତାକୁ ଗୁଲାରେ ଡିଭାଇଡ଼ କରିଦେବା। ଯେଉଁଟା ଯେତିକି ଆପଣ କରିବାର ଥିବ ସେଠି କରିନେବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଇଟା ତିନି ଭାଗ କରିଦେଇଛି ଆଉ ଏଠି ଯେଉଁ ବଡ଼ ଗୁଲାଟି ମୁଁ ଏଠି କରିଦେଇଛି ପତ୍ର ଗଜା, ପତ୍ର ଗଜା ପାଇଁ ରଖିଛି। ଆଉ ସେଇ ଯେଉଁ ଦୁଇଟା ଗୋଲା ସେଇଟା ଅଲଗା ରେସିପି କରିବା ସେଥିପାଇଁ। ତ ଫ୍ରେଣ୍ଡସ୍, ଏଠି ପତ୍ର ଗଜା ପାଇଁ ମୁଁ ତାକୁ ଆଉ ଟିକେ ଭଲ ଭାବରେ ଏମିତି ସଫ୍ଟ କରିକି ଚକଟି ଦେଇଛି। ଚକଟିଲା ପରେ ଆମେ ତାକୁ ବେଲିବା। ବେଲିବା ଯେ ପୁରା ପତଳା କରିକି। ଏଠି ନା ଦେବା ଅଟା ନା ଦେବା ତେଲ। ତେଲ ଦେଲେ ଜଲ୍ଦି ବେଲି ହୁଏନି, ସ୍ପ୍ରିଙ୍ଗ ଟାଇପ୍ର ହୁଏ। ଆଉ ଅଟା ଦେଲେ ସବୁ ଗୁଣ୍ଡ ଲାଗିକିରି ଆମ ତେଲ ଖରାପ ହେଇଯାଏ, ତେଲ କଳା ପଡ଼ିଯାଏ। ସେଥିପାଇଁ ଆପଣମାନେ କିଛି ନ ଦେଇକରି, ଯେହେତୁ ଆମେ ଏଠି ମଇନ ଦେଇଛେ, ଘିଅ ଆଉ ତେଲ ଲାଗିଛି, ପୁରା ଇଜିଲି ଆପଣଙ୍କର ଏଇଭଳି ଭଲ ଭାବରେ ବେଲି ପାରିବେ, କିଛି ଅସୁବିଧା ହେବନି। ତ ଏବେ ଫ୍ରେଣ୍ଡସ୍, ଏମିତି ପୁରା ପତଳା କରିକି ଯେମିତି ରୁଟି କଲା ଭଳିଆ ସେତିକି ପତଳା ବି, ତାଠୁ ବି ଆଉ ଟିକିଏ ପତଳା କରିପାରିବେ। ତାକୁ ଏମିତି ଭଲ ଭାବରେ ବେଲିଲା ପରେ ତାକୁ ଆମେ ଚାରିପଟୁ କଟିଂ କରିଦେବା। ତାପରେ ପାଖାପାଖି ଏମିତି କରି କରି ପତଳା ପତଳା ଏମିତି ସବୁ ଲାଇନ୍ କରି କଟ୍ କରିଦେବା। ମଝିରେ ଟିକେ ଡିଷ୍ଟାନ୍ସ ଛାଡ଼ିଦେବେ, ଯେମିତି ଆମେ କଟ୍ ଲଗାଇବାକୁ ସୁବିଧା ହେବ। ଏବେ ତାକୁ ସବୁ କଟିଂ କଲା ପରେ ପୁଣି ତାକୁ ଯେଉଁ ମଝିରେ ଡିଷ୍ଟାନ୍ସ ଛାଡ଼ିଥିଲେ ଆମେ ତାକୁ କଟ୍ ଲଗାଇଦେବା। ତାପରେ ଏମିତି 7-8ଟା ଡିଷ୍ଟାନ୍ସ ଛାଡ଼ିକରି ଯେଉଁ ଲାଇନ୍ ଗୁଡ଼ିକ ତାକୁ ଆମେ ଦୁଇ ସାଇଡ଼ରୁ କଟ୍ କରିଦେବା। ଏବେ ଫ୍ରେଣ୍ଡସ୍, ଏଥିରେ କ'ଣ କରିବା? ତେଲ ଆଉ ମଇଦା ଅଳ୍ପ ମିଶାଇ କରି ଏଇଭଳି ଟିକେ ନାକୁ ଲଗାଇଦେବା। ଲଗାଇଲା ପରେ ଏବେ ଦୁଇ ସାଇଡ଼ରୁ ଧରିକରି ଆମେ ଦେଖନ୍ତୁ, ଏପଟୁ ଦୁଇ ସାଇଡ଼ରୁ ତଳ ଉପର ଧରିକରି ଆପଣ ଏଇଭଳି ଟିକେ ମୋଡ଼ିଦେବେ। ଏକୁ ଯେହେତୁ ଆମେ ପତ୍ରର ସେପ୍ ଦେବା, ସେଥିପାଇଁ କ'ଣ କରିବା? ଏମିତି ମଝାମଝିରେ ଏମିତି ଭିତରେ ପୂରେଇକି ଥରେ ମୋଡ଼ିଦେବା। ମୋଡ଼ିଦେଲେ ଆପଣଙ୍କର ସୁନ୍ଦର ଭାବରେ ପତ୍ର ଡିଜାଇନ୍ ହେଇଯିବ। ଆଉ ପତ୍ର ଡେମ୍ଫଟାକୁ ଟିକେ ହାତରେ ଚପେଇ ଦେବେ, ହେଲେ ଯେମିତି ମୋଟା ନ ରହେ। ମୋଟା ରହିଲେ ଟିକେ ହେଠୁ ସିଝିବାକୁ ଲେଟ୍ ଲାଗିବ। ସେଥିପାଇଁ ଏମିତି ଟିକେ ପତଳା କରିକି ଚେପ୍ଟା କରିଦେବେ।
ସେଇଭଳି ମୁଁ ଆଉ ଗୋଟେ ଦୁଇଟା ଆପଣଙ୍କୁ କରିକି ଦେଖାଇ ଦେଉଛି। ଦେଖନ୍ତୁ, ଦୁଇ ସାଇଡ଼ରୁ ଏମିତି କରିନେବେ। ଧରିନେଲା ପରେ ତାପରେ ତାକୁ ମିଡ଼ଲ୍ ବାହାର କରିଦେବେ। ମିଡ଼ଲ୍ ବାହାର କରିକି ଉପର ପଟ ଯେଉଁ ଅଂଶଟା ଥିବ, ତାକୁ ଭିତରେ ପୂରେଇ ଥରେ ମୋଡ଼ିଦେବେ, ହେଲେ ଆପଣଙ୍କର ପତ୍ର ଡିଜାଇନ୍ ଏଠି ହେଇଯିବ। ଏଇଭଳି ଦେଖନ୍ତୁ, ଏଇଭଳି ସବୁଯାକ ପିସ୍ ଆମେ ଏମିତି ରେଡ଼ି କରିନେବା। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ତା ମଝିରେ ଏ ମଝିରେ ବି ଏମିତି କଲି। ଏବେ ତ ଆପଣଙ୍କର ଡାଉଟ୍ ରହିବନି। ଏବେ ଦେଖନ୍ତୁ, ଏଇଭଳିଆ କଲା ପରେ ନା ଏଇଟା ବହୁତ ସୁନ୍ଦର, ଛାଣିଲା ପରେ ନା ବହୁତ ବଢ଼ିଆ ଦେଖାଯାଏ, ଦବା ନେବାକୁ ବି ଭଲ ଲାଗିବ। ପୂଜା ପାଠରେ ବି କଲେ ଏମିତି ଦିବାଲିରେ ଫ୍ରେଣ୍ଡସ୍ ମୁଁ ବନେଇଥିଲି, ଏକୁଟିଆରେ ହେଲାନି ଫ୍ରେଣ୍ଡସ୍, ମୁଁ ଅପଲୋଡ଼ କରିପାରିଲିନି ଏଡ଼ିଟିଂ କରିକି, ତ ସେଥିପାଇଁ ମୁଁ ଏଇସବୁ ଆଉ କରିପାରିଲିନି। ଆଉ ପରେ ଗୋଟେ ଗୋଟେ କରି ଆପଣଙ୍କୁ ଛାଡ଼ି ଦେଉଛି। ଏମିତି ପୂଜା ପାଠ ତ ଗୋଟେ ବାହାନା, ହଉ ବା ନ ହଉ, ଯେତେବେଳେ ହେଲେ ଖାଇବା ପାଇଁ ତ ନିଶ୍ଚିତ 4ଟା ବେଳକୁ ସମସ୍ତଙ୍କର ଦରକାର କିଛି ନା କିଛି ପାଟିରେ ପକାଇବା ପାଇଁ ବା ଚା କଫି ସହିତ। ତ ସେଥିପାଇଁ ଏମିତି ଆପଣମାନେ ବି ବନେଇ କରି ଏକୁ ଷ୍ଟୋର୍ କରି ମାସ ମାସ ରଖିପାରିବେ। ଏବେ ଦେଖନ୍ତୁ, ପୁରା ସିମ୍ ଆଞ୍ଚରେ ତାକୁ ଏମିତି ରଖିଦେବା। ଅବଶିଷ୍ଟ ଯେଉଁଗୁଡ଼ା ବନେଇଥିଲେ ତାକୁ ଢାଙ୍କିକି ରଖିଦେବା, ନହେଲେ ଉପରେ ଶୁଖିଯିବ। ଏବେ ଅଧା ଗିନା ଚିନି ଆଉ ଅଧା ଗିନା ପାଣି ଏଠି ନେଇଯିବା, ତାକୁ ଆମେ ବସେଇଦେବା ଶିରା ପାଇଁ। ଏପଟେ ଯେଉଁ ଆମର ପତ୍ର ଗଜା ଗୁଡ଼ିକ ନା ଉପରକୁ ଫୁଲିଗଲାଣି, ତାକୁ ଏବେ ଆମେ ଟିକେ ସାଇଡ଼୍ ଚେଞ୍ଜ କରିଦେବା। ନ ଚେଞ୍ଜ କରିବେ ବି କିଛି ଅସୁବିଧା ନାହିଁ, କାହିଁକିନା ମଝିରେ ଯେଉଁ ସବୁ ଅଛି ଷ୍ଟ୍ରିପ୍ ଗୁଡ଼ିକ, ସେଥିରେ ବି ତେଲ ଆପଣଙ୍କର ଉପରକୁ ଆସିଯାଉଛି, ଆରାମସେ ଆପଣଙ୍କର ହେବ। କିନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପୁରା ସିମ୍ ଆଞ୍ଚରେ ରହିବ। ଏପଟେ ଶିରା ଫୁଟିଗଲା ପରେ ଏଠିରେ ଆମେ ଦେଇଦେବା ଟିକେ ଲେମ୍ବୁ ରସ, ଯେମିତିକି ଚିନିଟା କ୍ରିଷ୍ଟାଲ ହେବନି। ୟା ପରେ ଏଠି କ'ଣ କରିବା, ଟିକେ ବାସ୍ନା ଭଲ ଆସିବା ପାଇଁ ଏଠି ଅଳେଇଚ ଦୁଇ ତିନିଟା ତାକୁ ଛେଚିକିରି ଦେଇଦେବା। 3ରୁ 4 ମିନିଟ୍ ବସେଇ କରି ଟିକେ ଚିପଚିପା ହାତର ହେଇଗଲା ପର୍ଯ୍ୟନ୍ତ ଆମେ ତାକୁ ରଖିବା। ତାପରେ ବନ୍ଦ କରିଦେବା। ବନ୍ଦ ହେଲା ପରେ ଫ୍ରେଣ୍ଡସ୍, ଏଠି ଆମେ ଦେଖିବା ଆମର ଗଜା କ'ଣ କେମିତି ହେଲାଣି। ଏଠିରେ ମିନିମମ୍ ଆପଣଙ୍କୁ 8ରୁ 10 ମିନିଟ୍ ଲାଗିବ। ଆପଣମାନେ ଛାଡ଼ି ଦେଇଥିବେ ସେମିତି, ବିଲକୁଲ ୟାକୁ ହାଇ ଫ୍ଲେମ୍ କରିବେନି। ଏବେ ସାଉଣ୍ଡରୁ ତ ଆପଣମାନେ ଜାଣିପାରୁଥିବେ କେତେ ସୁନ୍ଦର କଡ଼କ ହେଇଛି। ଏହିପରି ଭାବେ ଆପଣ ସବୁଗୁଡ଼ିକ ଛାଣି ନିଅନ୍ତୁ। ଆଉ ଶିରା ଗରମ ଥିବ ଆଉ ପ୍ଲସ୍ ଗଜା ବି ଗରମ ଥିବ, ସେଇ ସମୟରେ ଆମେ ତାକୁ ସବୁଯାକ ପକାଇଦେବା। ଏଥିରେ ଗୋଟେ ମିନିଟ୍ ଏମିତି ଡିପ୍ କରି କରି ତାପରେ ଆପଣମାନେ ପ୍ଲେଟ୍କୁ ବାହାର କରିଦିଅନ୍ତୁ। ଥଣ୍ଡା ହେଲେ ତାକୁ ଷ୍ଟୋର୍ କରିକି ରଖିବେ। ଏମିତି ଆପଣ ରଖିକରି ମାସ ମାସ ଖାଇପାରିବେ। ଆଉ ଅବଶିଷ୍ଟ ଯେତିକି ଥିଲା ମୁଁ ତାକୁ ସବୁଯାକ ପକାଇଦେଲି। ସେମ୍ ପ୍ରୋସେସ୍ରେ ସବୁଯାକ ଶିରା ଦେଇ ଏଇଭଳି ରେଡ଼ି କରିନେଲି।
ଆଜିର ପତ୍ର ଗଜା ରେସିପି କେମିତି ଲାଗିଲା ଫ୍ରେଣ୍ଡସ୍? ଯଦି ଭଲ ଲାଗିଲା, ଲାଇକ୍ ସେୟାର କରିଦେବେ। ଏମିତି ନୂଆ ନୂଆ ଅପଡ଼େଟ୍ ଦେଖିବା ପାଇଁ ଚ୍ୟାନେଲକୁ ବା ଫେସବୁକ୍ରୁ ଦେଖୁଥିଲେ ଫଲୋ କରିବାକୁ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।